ହାତୀ ଉପରେ ବସି ଯୋଗ କରୁଥିବା ବେଳେ ଖସି ପଡ଼ିଲେ ଯୋଗଗୁରୁ ରାମଦେବ। ଯୋଗଗୁରୁ ବାବା ରାମଦେବଙ୍କ ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଭାଇରାଲ ଭିଡ଼ିଓରେ ରାମଦେବ ବାବା ହାତୀ ଉପରେ ବସି ଯୋଗ କରୁଥିବା ବେଳେ ଖସି ପଡ଼ୁଥିବା ଦେଖିବାକୁ ମିଳିଛି। ତେବେ ଏହି ଭିଡ଼ିଓଟି ମଥୁରାର ରମଣରେତି ଆଶ୍ରମର ବୋଲି ଜଣାଯାଇଛି। ଏଠାରେ ବାବା ସନ୍ଥଙ୍କୁ ଯୋଗ ଅଭ୍ୟାସ ଶିଖାଉଥିଲେ। ରାମଦେବ ବାବା ଯୋଗ ଶିଖାଉଥିବା ସମୟରେ ଆଶ୍ରମର ଗୁରୁ ଶରଣାନନ୍ଦ ମହାରାଜ ମଧ୍ୟ ଉପସ୍ଥିତ ଥିଲେ। ସେ ବି ମଞ୍ଚ ଉପରେ ଯୋଗ କରିଥିଲେ। ତେବେ ଭାଇରାଲ ହୋଇଥିବା 22 ସେକେଣ୍ଡର ଏହି ଭିଡ଼ିଓରେ ରାମଦେବ ବାବା ହାତୀ ଉପରେ ବସି ଯୋଗ କରୁଥିବାର ଦେଖିବାକୁ ମିଳିଛି। ଯୋଗ କରିବାରେ ରାମଦେବ ମଜି ଯାଇଥିବା ବେଳେ ହଠାତ୍ ହାତୀଟି ହଲଚଲ ହୋଇଥିଲା। ଫଳରେ ରାମଦେବ ନିଜ ଉପରେ ଭାରସାମ୍ୟ ରକ୍ଷା କରିନପାରି କେହି କିଛି ବୁଝିବା ପୂର୍ବରୁ ହାତୀ ଉପରୁ ତଳକୁ ଖସି ପଡ଼ିଥିଲେ। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ସେ ତଳେ ପଡ଼ିଯିବା ସତ୍ତ୍ୱେ ସଙ୍ଗେ ସଙ୍ଗେ ଛିଡ଼ା ହୋଇ ଆଗକୁ ଚାଲି ଯାଇଥିଲେ। ସୌଭାଗ୍ୟବଶତଃ ଏହି ଘଟଣାରେ ରାମଦେବଙ୍କୁ କୌଣସି ପ୍ରକାର ଆଘାତ ଲାଗିନଥିବା ଜଣାପଡ଼ିଛି। Bureau report, Lokshakti TV.